ଆଇପିଏଲ ମେଗା ନିଲାମର ପ୍ରଥମ ଦିନରେ ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟିରେ କିଣିଛି। ଏହା ଆଇପିଏଲ୍ ନିଲାମ ଇତିହାସର ସବୁଠାରୁ ବଡ଼ ଡିଲ୍। ସାଉଦି ଆରବର ଜେଦାରେ ଚାଲିଥିବା ଏହି ଦୁଇଦିନିଆ ମେଗା ଅକ୍ସନରେ ଶ୍ରେୟାସ ଅୟର 26 କୋଟି 75 ଲକ୍ଷରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିବା ସୁନିଶ୍ଚିତ ହୋଇଛି। ସେହିପରି ଯୁବ ପେସ୍ ବୋଲର ଅର୍ଶଦୀପ ସିଂ ଏବଂ ସ୍ପିନର ଯୁଜବେନ୍ଦ୍ର ଚହଲ ଉଭୟଙ୍କୁ 18 କୋଟି ଲେଖାଏରେ ପଞ୍ଜାବ ଦଳ କିଣିଛି। କେଏଲ୍ ରାହୁଲଙ୍କୁ 14 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ମହମ୍ମଦ ସିରାଜ 12 କୋଟି 25 ଲକ୍ଷରେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଅଭିଜ୍ଞ ଫାଷ୍ଟ ବୋଲର ମହମ୍ମଦ ଶାମିଙ୍କୁ 10 କୋଟିରେ ସନରାଇଜର୍ସ ହାଇଦ୍ରାବାଦ ନିଜ ଦଳକୁ ନେଇଛି। ଏହି ନିଲାମରେ ବିଦେଶୀ ଖେଳାଳିଙ୍କ ମଧ୍ୟରୁ ଇଂଲଣ୍ଡର ଧଳା ବଲ୍ ଅଧିନାୟକ ଜସ୍ ବଟଲରଙ୍କୁ 15 କୋଟି 75 ଲକ୍ଷରେ ଗୁଜୁରାଟ ଦଳ କିଣିଛି। ଅଷ୍ଟ୍ରେଲିଆର ବାମହାତୀ ପେସ୍ ବୋଲର ମିଚେଲ ଷ୍ଟାର୍କଙ୍କୁ 11 କୋଟି 75 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ନେଇଛି। ସେହିପରି ଆଫ୍ରିକା ପେସ୍ ବୋଲର କାଗିସୋ ରାବଡ଼ା 10 କୋଟି 75 ଲକ୍ଷରେ ଗୁଜୁରାଟ ଦଳ ପାଇଁ ଖେଳିବା ସୁନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।